ଆଜି ଉଜ୍ଜାପିତ ହେଲା ଭିକମପାଲି ଫ୍ରେଣ୍ଡସ କ୍ଲବ ଦ୍ୱାରା ଆୟୋଜିତ ମା ପଦ୍ମାସିନୀ କପ କିର୍କେଟ ପ୍ରତିଯୋଗିତା। ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକ ଭିକମପାଲି ଖେଳ ପଡିଆରେ ଫ୍ରେଣ୍ଡସ କ୍ଲବ ଦ୍ୱାରା ଆୟୋଜିତ କିର୍କେଟ ପ୍ରତିଯୋଗିତା ଫାଇନାଲ ମ୍ୟାଚ ଆଦର୍ଶ ନଗର ଓ ରୁଙ୍ଗଟା ଏକାଦଶ ମଧ୍ୟରେ ହୋଇଥିଲା। ପ୍ରଥମେ ଆଦର୍ଶ ନଗର 15 ଓଭରରେ 214 ରନର ଲକ୍ଷ୍ୟ ଦେଇଥିଲେ। ରୁଙ୍ଗଟା ଏକାଦଶ ଲକ୍ଷ୍ୟକୁ ଆଦର୍ଶ ନଗର 147 ରନରେ ଅଲଆଉଟ କରି ବିଜୟୀ ହୋଇଥିଲେ। ମ୍ୟାନ ଅଫ ଦି ସିରିଜ ଏବଂ ମ୍ୟାନ ଅଫ ଦି ମ୍ୟାଚ ବଲମ ଆଦର୍ଶ ନଗର ବିବେଚିତ ହୋଇଥିଲେ। ମୁଖ୍ୟ ଅତିଥି ଭାବରେ ବିଜୁ ଜନତା ଦଳର ସମ୍ମୁ ମହାନ୍ତି ଯୋଗ ଦେବା ସହ ମୁଖ୍ୟ ବକ୍ତା ଭାବରେ ଲଖନପୁର ବ୍ଲକ ବିଜେଡି ସଭାପତି ରବିରତ୍ନ ପଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ନିର୍ମଲ ପ୍ରସାଦ ମିଶ୍ର, ଅନିଲ ରେଡ୍ଡୀ, ନରେନ୍ଦ୍ର ଗଡତିଆ ପ୍ରମୁଖ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚରେ ସଚିଦାନନ୍ଦ ଭୋଇ ଏବଂ ଭୁବେଶ ସାହୁ ମ୍ୟାଚ ପରିଚାଳନା କରିଥିଲେ। ଅନିଶ ମେହେର ଏବଂ ନାରାୟଣ ପଟେଲ ମ୍ୟାଚ ସୋ ଆଙ୍କରିଂ ଦାୟିତ୍ୱ ତୁଲାଇବା ସହ ପିକୁ ମିଶ୍ର, ସ୍ୱାଧୀନ ମହାପାତ୍ର, ମହେନ୍ଦ୍ର ମେହେର, ପିଣ୍ଟୁ ସେଠୀ, ଉପେନ୍ଦ୍ର ମେହେର, ଦୀପକ ମେହେର, କିଶୋର ମେହେର, ସୁଦାମ, ଗଣେଶ, ଶ୍ରୀମାନ ପ୍ରମୁଖ ସହଯୋଗ କରିବା ସହ ଶେଷରେ ବିଜୟୀ ଦଳକୁ ମୁଖ୍ୟ ଅତିଥି ଟ୍ରଫି ସହ ନଗଦ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଲଖନପୁରରୁ ମୁନ୍ନା ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।